ଆମେ ଦୁର୍ଗା ପୂଜା ବୁଲିବାକୁ ଆସିଛୁ, କିନ୍ତୁ ଦୁର୍ଗା ପୂଜା ଭିତରେ ଆପଣଙ୍କୁ ଗୋଟେ ସସ୍ପେନ୍ସ ଦେଖେଇବି। ସସ୍ପେନ୍ସ ଆପଣ ବି ଜାଣିବାକୁ ଚାହିଁବେ। ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିକୁ ଆପଣ ଉଠେଇବେନି। ଏ ହାଣ୍ଡି ତଳେ ଗୋଟେ ସିକ୍ରେଟ୍ ଜିନିଷ ରହିଛି, ଯାହାକୁ ଲୋକ କିଣିବା ପାଇଁ ଆସୁଛନ୍ତି ବର୍ତ୍ତମାନ। ଏ ହାଣ୍ଡି ଆଉ ତା ହେଉଛି ଏ କଭର। ମୁଁ ପୁଣି ଥରେ ଦେଖେଇ, ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି, ଆପଣଙ୍କୁ ଦେଖେଇବେ ଏ ହାଣ୍ଡିରେ କ'ଣ ଅଛି। ଆମେ ବି ଥିଲୁ ସସ୍ପେନ୍ସରେ, ପ୍ରକୃତରେ ଏ ହାଣ୍ଡି ଭିତରେ କ'ଣ ଅଛି, କ'ଣ ପାଇଁ ଲୋକ ଏଠିକି ହାଣ୍ଡି ଦେଖିକି ଆସୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଧୀରେ ସେ ଉଠେଇବା ହାଣ୍ଡିକି, ଧୀରେ ସେ। କିଛି ନାହିଁ, କାରଣ ଆ ଭିତରେ ପଶିବ ମାଛ। ଆମେ ଅଛୁ ଏବେ ଚାନ୍ଦିନୀଚୌକ ମନ୍ଦିର ମାନେ ପୂଜା ମଣ୍ଡପରେ। ମାଛ ଭୋଗ ଏଇ ହାଣ୍ଡିରେ ହିଁ ସମସ୍ତଙ୍କୁ ଦିଆଯିବ। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଏଠି ହେଉଛି ମାଛ ଭୋଗ ବିକ୍ରୟ କେନ୍ଦ୍ର। ଅର୍ଥାତ୍ ଆସନ୍ତାକାଲି, ଆଜି ଯେହେତୁ ମହାଷ୍ଟମୀ ରହିଛି, ଆସନ୍ତାକାଲି ମାଙ୍କର ଏଠାରେ ପୂଜା କରାଯିବ, ମାଛ ଭୋଗ ଲାଗି ହେବ। ତାପରେ ଏହାକୁ ପ୍ରସାଦ ରୂପରେ ସାଧାରଣ ଲୋକଙ୍କୁ ବଣ୍ଟାଯିବ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଆଡ଼ଭାନ୍ସ ଆସିକି ବୁକିଂ କରିବେ। ଆଉ ସେଥିପାଇଁ ମଧ୍ୟ ଗୋଟେ ରିସିପ୍ଟ ରହିଛି। ରିସିପ୍ଟ ଉପରେ ଟିକେ ଦେଖେଇବାକୁ ଚାହିଁବି। ଯେଉଁମାନେ ବି ଆସିବେ କିଣିବେ, ଚାନ୍ଦିନୀଚୌକ ପୂଜା କମିଟି ପକ୍ଷରୁ ମାଛ ଭୋଗ ସ୍ୱତନ୍ତ୍ର ଭାବେ ରହିଛି। ଏବେ ଜାଣିବା ଏଇ ଗୋଟେ ହାଣ୍ଡିର ଦାମ କେତେ ରହିଛି, ଯେଉଁଥିପାଇଁ କି ଲୋକ ମାଛ କିଣିବାକୁ ଆସିଛନ୍ତି। ସାର୍, ଟିକେ ଏବେ ଉଠେଇଦେବା। ଏ ତ ମାଛ ନାହିଁ, ଖାଲି, କିନ୍ତୁ କାଲି ଆସିଲା ବେଳକୁ ଆପଣ ଭୋଗ ପାଇବେ ଏଥିରେ। ସାର୍, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବି। ସାର୍, ଏଥିରେ କ'ଣ ଏଇ ହାଣ୍ଡିରେ ଆମେ କେମିତି ଦେବା ଭୋଗ?
ଦେବୀ ପ୍ରସାଦ ମହାପାତ୍ର, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ କଟକ, ପ୍ଲସ୍ ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ମେମ୍ବର।
ସାର୍, ଆପଣ ଯେଉଁ ଭୋଗ ଦଉଛନ୍ତି, ଆପଣ ବିଶ୍ୱ ହିନ୍ଦୁ କହିଲେ ମାନେ ମୁଁ ସେତେବେଳଠୁ ଜାଣି ଶାକାହାରୀ ଲୋକ, କିନ୍ତୁ ଆପଣମାନେ ଏସବୁକୁ ଚାହାନ୍ତିନି, କିନ୍ତୁ ଆପଣ ମାଛ ଭୋଗ ଦେବେ, ଆମିଷ ଭୋଗ କେମିତି ଦେବେ ଏଠି ଦେବୀଙ୍କ ପୂଜା?
ପରମ୍ପରା ଅଛି, ମାଙ୍କର ନବମୀ ତିଥିରେ ମାଛ ଭୋଗ ଲାଗି ହୁଏ। ତ ଆମର ଚାନ୍ଦିନୀଚୌକ 10 ସାହି ଅଛି, ପଡ଼ାରେ ଯେଉଁମାନେ ଚାନ୍ଦାଦାତା ପ୍ଲସ୍ ବଜାର କମିଟି ଅଛି, ସମସ୍ତଙ୍କୁ ଘରେ ଘରେ ଇଏ ପହଞ୍ଚାଯାଏ। ପ୍ଲସ୍ ଯେତେ କ୍ଲବ୍ସ ଅଛି, ସବୁ କ୍ଲବ୍ ମେମ୍ବରମାନଙ୍କୁ ବି ଦିଆଯାଏ।
କିଣିକି ନେବେ କେମିତି ହାଣ୍ଡିରେ?
ଯିଏ ଶ୍ରଦ୍ଧାଳୁ ଚାହିଁବେ କିଣିକି ନେବା ପାଇଁ, ସିଏ ନେଇପାରିବେ। ସେଥିପାଇଁ ଆମର ଗୋଟେ ଧାର୍ଯ୍ୟ କରାହେଇଛି ରେଟ୍, ହାଣ୍ଡି ହେଲା 200 ଟଙ୍କା, ସରା ହେଲା 100 ଟଙ୍କା।
ଓହୋ, ଏ ସରାରେ ବି ଦିଆହବ। ଆଚ୍ଛା, ଆମେ ତ ମୁଁ ଭାବୁଥିଲି ଏଥିରେ ଘୋଡ଼ା ହବ, କିନ୍ତୁ ଇଏ ସରାରେ ବି ଆପଣ ନେଇପାରିବେ। ଇଏ ହେଲା 100 ଟଙ୍କା, ଇଏ ହେଲା 200 ଟଙ୍କା। ଏବେ ଖାଲି ଅଛି, ଆସନ୍ତାକାଲିକି ଏଥିରେ ମାଛ ଭରିକି ଆପଣ ନେବେ, ସନ୍ଧ୍ୟା ବେଳକୁ ନେବେ। ଆଚ୍ଛା ସାର୍, କେତେ କେଜି ମାଛ ହୁଏ ଏଥିରେ?
4.5 କ୍ୱିଣ୍ଟାଲ, 5 କ୍ୱିଣ୍ଟାଲ, ସବୁ ପ୍ରକାର ପରିବାପତ୍ର ପଡ଼ିଥିବ। ମାଆଙ୍କର ଯେଉଁ ବଳି ଦିଆଯାଏ, ଯେଉଁ ପୁଷ୍ପାଣ୍ଡ ଆପଣଙ୍କର ସେ ପାଣି କଖାରୁ, ସେଇଟା ତା ସହିତ ମିଶିକି ପ୍ଲସ୍ ସବୁ ପ୍ରକାର ପରିବା ସେଥିରେ ପଡ଼ିଥାଏ। 4.5 କ୍ୱିଣ୍ଟାଲ ମାଛ ଆମର ସେଥିରେ ପଡ଼ିଥାଏ। ପଡ଼ିକି କାନିକା ବି ହେଇଥାଏ, ଖଟା ବି ହେଇଥାଏ।
ଏଇଟା ନେବି ପା ହାଣ୍ଡିଟା 200 ଟଙ୍କା।
ହାଣ୍ଡି 200 ଟଙ୍କା ଦେଇକି
ଦୁଇଟା ଚାରିଟା ନେବି, ଦୁଇଟା ହାଣ୍ଡି ନେବି।
ଦୁଇଟା ହାଣ୍ଡି ନେବେ। ଆଚ୍ଛା, ଏଠିକାର ଆପଣ ଆଗରୁ ଭୋଗ ଖାଇଛନ୍ତି?
ବହୁତ ଭଲ। ସଂକ୍ରାନ୍ତି ଅମାବାସ୍ୟା କିଛି ନାହିଁ, ମାଆଙ୍କ ଭୋଗ ପାଇବାକୁ ସବୁ ବାର ଅବାର କିଛି ନାହିଁ ନା।
ମାଛ ତ କୁହନ୍ତି ସଂକ୍ରାନ୍ତିରେ ଖାଇବନି,
କିଛି ନାହିଁ, ମାଆଙ୍କ ଭୋଗ ମାନେ ସଂକ୍ରାନ୍ତି ଅମାବାସ୍ୟା ଯାହା ବି ପଡ଼ୁ, ସୋମବାର ଯାହା ବି ପଡ଼ୁ ଆମେ ଖାଉ।
ଅପେକ୍ଷା ଥାଏ।
ହଁ ହଁ,
କିନ୍ତୁ ଏଠିକା ମାଛ ଭୋଗର ମାନେ ତାତ୍ପର୍ଯ୍ୟ ଅଲଗା ପ୍ରକାର ଅଛି।
କଣ ଏଠି ମଉସା ନିଆରା କହିଲେ?
ଏଠି ପୁରା ନିଆରା ମାଛ ଭୋଗ, ଆପଣ ଖାଇଲେ ଜାଣିପାରିବେ।
ମାଛ କଣ ଏଇ ଯୋଉ ଏଇ ଟାଇମରେ କୁହନ୍ତି, ମାଉସୀ ଯେମିତି କହୁଥିଲେ କି ସଂକ୍ରାନ୍ତି ଗୁରୁବାର କିଛି ନାହିଁ,
ଚାନ୍ଦିନୀ ଚୌକ।
କିଛି ନାହିଁ, ମାଆଙ୍କ ଭୋଗରେ କିଛି ନାହିଁ। ମାଆଙ୍କ ଭୋଗ ଗୁରୁବାରରେ ବି ଖାଇପାରିବେ,
ସୋମବାର ହେଲେ ବି ଖାଇବେ।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ସୋମବାରରେ ଖାଇପାରିବେ, ଗୁରୁବାରରେ ଖାଇପାରିବେ, ସଂକ୍ରାନ୍ତିରେ ଖାଇପାରିବେ, ସବୁଥିରେ ଖାଇପାରିବେ।
କଣ କହିବେ ଆଜ୍ଞା, ଏଇ ଯୋଉ ମାଛ ଭୋଗ ଆପଣ କିଣିକି ଏତେ ଆଗ୍ରହର ସହିତ ନଉଛନ୍ତି?
ମାଆଙ୍କ ପ୍ରସାଦ ଆଉ ପାଇଲେ ତ ଭାଗ୍ୟରେ ଥିଲେ ମିଳେ ନା।
ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଚାନ୍ଦିନୀଚୌକର କହୁଛନ୍ତି ସ୍ୱତନ୍ତ୍ରତା, ଆପଣ ଶୁଣିକି ଆସିଛନ୍ତି ନା କେବେ ଆଗରୁ ନେଇଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଶୁଣିକି ଆସିଛୁ।
ଶୁଣିକି ଆସିଛନ୍ତି।
ଆଜ୍ଞା,
ମାନେ କଣ ଏ ଭୋଗର ଗୋଟେ ମାହାତ୍ମ୍ୟ ଥାଏ ବୋଲି?
ସେଥିଲାଗି ତ ଆସିଛୁ।
ତ ଆସନ୍ତାକାଲି ମାଙ୍କର ରହିବ ମାଛ ଭୋଗ। ଯିଏ ବି ଆସିବେ ଏଇ ହାଣ୍ଡିରେ 200 ଟଙ୍କା ଦେବେ, ଏତିକି ମାଛ, ଖେଚୁଡ଼ି ଏବଂ ଖଟା ନେଇକି ଯିବେ। ସରା ଗୋଟିଏ ସରାରେ ମଧ୍ୟ ସେଇ ସମାନ ଜିନିଷ ରହିବ, କିନ୍ତୁ 100 ଟଙ୍କା ଦେଇକି ଯିବାକୁ ପଡ଼ିବ। ଇଏ ହେଉଛି ଯଦି କହିବା ଚାନ୍ଦିନୀଚୌକର ପୂଜା ମଣ୍ଡପରେ ଆମେ ଯାହା ଦୃଶ୍ୟ ଦେଖାଉଥିଲୁ। କଟକରେ ଏବେ ଯଦିଓ ବିଭିନ୍ନ ପୂଜା ମଣ୍ଡପରେ ଏଭଳି ଭାବରେ ଭୋଗ ଲାଗି ହେଲାଣି, କିନ୍ତୁ ଚାନ୍ଦିନୀଚୌକର ରହିଛି ସ୍ୱତନ୍ତ୍ରତା। ଇଏ ହେଉଛି ସର୍ବପୁରାତନ।